ସ୍ୱାଗତ କରୁଛି ମୁଁ ଉଦିତ। ଭୁବନେଶ୍ୱର ଲୋୟର ପିଏମଜି ରାସ୍ତାରେ ଲଗାତାର ଦ୍ୱିତୀୟ ଦିନରେ ବିକ୍ଷୋଭ କରିଛନ୍ତି ପ୍ରାୟ 30,000 ମିଶନ ଶକ୍ତି ମହିଳା। ଶୀତ କାକରରେ ବସି ଦାବି ପୂରଣ ପାଇଁ ସ୍ୱର ଉଠାଉଛନ୍ତି। ଗତକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ରାଜଧାନୀ ଛାଡ଼ିଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଆନ୍ଦୋଳନକାରୀ। ସେପଟେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ମଧ୍ୟ ତାତିଛି। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ବିଧାୟକ ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ଆମକୁ ଏ ପ୍ରକାର ପରିସ୍ଥିତିରେ ଆଜି ଏ ଗଭର୍ଣ୍ଣମେଣ୍ଟ ସାର୍ ପକେଇ ଦେଇଛନ୍ତି।
9 ମାସର ବକେୟା ଦରମା ମିଳିନି। ରାଜଧାନୀ ରାଜରାସ୍ତାରେ ସରକାରଙ୍କୁ ହକ୍ ମାଗୁଛନ୍ତି ମିଶନ ଶକ୍ତିର ହଜାର ହଜାର ମହିଳା।
ଆଜି ଯଦି ଓଡ଼ିଶା ଆଗେଇ ଯାଇଛି କେବଳ
କୋହଭରା କଣ୍ଠରେ କହୁଛନ୍ତି, ଦରମା ମିଳୁନି, ପୂର୍ବ ସରକାର ଦେଇଥିବା ସ୍କୁଟିର କିସ୍ତି କେମିତି ସୁଝିବୁ? ସରକାର କଥା ନ ଶୁଣିବା ଯାଏଁ ରାସ୍ତାରୁ ହଟିବେ ନାହିଁ।
ଆଜି ବି ବ୍ୟାଙ୍କ ବାଲା ଫୋନ କରୁଛନ୍ତି, ସ୍କୁଟି ଲୋନର କିସ୍ତି 3 ମାସ ହେଲାଣି ଦେଇନ, କାହିଁ ଦେଇନ, କାହିଁକି ଦେଇପାରୁନ? 3 ମାସ ହେଲା ସ୍କୁଟି ଲୋନର କିସ୍ତି ଦେଇପାରୁନୁ। ଆମର ବି ସିବିଲ ଖରାପ ହେଇଯାଉଛି। ଭବିଷ୍ୟତରେ ବି ଆମେ ଯାଇ ଯଦି ବ୍ୟାଙ୍କରେ ଠିଆ ହବୁ ଖଣ୍ଡେ ଲୋନ ପାଇକି, ଆମ ସିବିଲ ଖରାପ ସକାଶୁ ଆମକୁ ଲୋନ ବି ଆଉ ମିଳିବନି। ଆମକୁ ଏ ପ୍ରକାର ପରିସ୍ଥିତିରେ ଆଜି ଏ ଗଭର୍ଣ୍ଣମେଣ୍ଟ ସାର୍ ପକେଇ ଦେଇଛନ୍ତି।
ବହୁତ କଷ୍ଟ ହେଉଛି ଆମ ପିଲା ଛୁଆ, ଆମ ଘର ଦ୍ୱାର, ଆଉ ସେ ବିଷୟ ନ କହିଲେ ଚଳେ। ଆମର ସେ କଥା କହିବା ପାଇଁ ତଣ୍ଟିରେ ଭାଷା ନାହିଁ। ବହୁତ ଦୁଃଖରେ ଆମେ ଚଳୁଛୁ। ବହୁତ ଗରିବ ଶ୍ରେଣୀର ମା ଆମେ, ଆଉ ଏଇ ଦରମାଟା ଆମେ ପାଇଲେ ଆମ ପରିବାର ଚଳଉଥିଲୁ।
ଭୁବନେଶ୍ୱର ଲୋୟର ପିଏମଜି ରାସ୍ତାରେ ଲଗାତାର ଦ୍ୱିତୀୟ ଦିନରେ ବିକ୍ଷୋଭ କରିଛନ୍ତି ଜିପିଏଲ୍ଏଫ୍ ସଂଘର ସଦସ୍ୟମାନେ। ଶୀତ କାକରରେ ବସି ରହିଛନ୍ତି, ଖାଇବା ପିଇବାର ଠିକ୍ ଠିକଣା ନାହିଁ। ସୋମବାର ସଂଘର ପ୍ରତିନିଧି ଦଳ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ଆଶ୍ୱାସନା ମିଳିଲା ନାହିଁ। ବକେୟା ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, 5 ବର୍ଷିଆ ପଲିସି ଉଚ୍ଛେଦ, I card ପ୍ରଦାନ ଭଳି ପ୍ରମୁଖ ଦାବି ଉପରେ ସରକାର କୌଣସି ନିଷ୍ପତ୍ତି ନେଇପାରି ନଥିବା ଆନ୍ଦୋଳନକାରୀ କହିଛନ୍ତି।
ଆମେ କାଲିଠାରୁ ଆସିକି ରାଜରାସ୍ତାରେ ବସିଛୁ ଆଉ ଆମର 50,000ରୁ ଅଧିକ ମା ମାନେ କାଲି ରାତିରେ ବି ରହିଥିଲେ। ଆମର ସରକାରଙ୍କୁ ଆମର ଦାବି ଯେ ଆମର ଯେ 9 ମାସର ବକେୟା ଦରମା ଅଛି, ସେ ଦରମାଟାକୁ ଆମକୁ ପ୍ରଦାନ କରାଯାଉ।
ଆମର 60,000 ମା ରାଜରାସ୍ତାରେ ବସିଛନ୍ତି। ଆପଣ ଲିଖିତ ଆକାରରେ ଦେଲେ ଆମେ ଯାଇକି ମା ମାନଙ୍କୁ କହିବୁ, ମା ମାନେ ଉଠିକି ଯିବେ। କିନ୍ତୁ ମ୍ୟାଡ଼ାମ୍ କହିଲେ ଯେହେତୁ ଆସମିଲ ଚାଲିଛି ତ ଆମେ ଲିଖିତ ଆକାରରେ ଦେଇପାରିବୁ ନାହିଁ। ତ ଆଜ୍ଞା ଶୁଣନ୍ତୁ, ଯଦି ମ୍ୟାଡ଼ାମ୍ ଆମ 12 ଜଣଙ୍କୁ ଲିଖିତ ଆକାରରେ ଦେଇପାରିବେନି, ଆମେ 60,000 ମାଆଙ୍କୁ ଆସି କେମିତି ରାଜରାସ୍ତାରେ ଉଠେଇବୁ? ଆମେ ତ ପୁଣି ଗୋଟେ ସ୍ଥାୟୀ ଜବାବ ପାଇଲେ ତ ଉଠେଇବୁ।
ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ବି ଜୋର ଧରିଛି। ସୋମବାର ଭଳି ମଙ୍ଗଳବାର ବିଜେଡି ବିଧାୟକଙ୍କ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଥିଲେ। ସେମାନଙ୍କ ସହିତ ମିଶି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, 2 ଦିନ ହେବ ଆନ୍ଦୋଳନକାରୀ ମହିଳାଙ୍କ ସମସ୍ୟା ସମ୍ପର୍କରେ ବିଧାନସଭାରେ ଆଲୋଚନା ପାଇଁ ବିଜେଡି ଦାବି କରୁଛି, କିନ୍ତୁ ରାଜ୍ୟ ସରକାର ଏହା ଶୁଣୁନାହାନ୍ତି। ବିଜେଡି ଭଳି କଂଗ୍ରେସ ପ୍ରତିନିଧି ଦଳ ମଧ୍ୟ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ।
ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କ'ଣ ହବ? 5 ବର୍ଷ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରିଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରିଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ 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 ଆଳ ଦେଖାଇକି ମହିଳାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।
କୋଉ ମହିଳା, କୋଉ ମା ତାର ଝିଅ, ତାର ଛୁଆ, ସ୍ୱାମୀ ଖାଇବା ଛାଡ଼ିକି ଗାଁରୁ, ବ୍ଲକରୁ, ପଞ୍ଚାୟତରୁ, ଗାଁରୁ, ପୁରା ଓଡ଼ିଶାରୁ ଆସିକି ରାସ୍ତାରେ ଶୋଇବ କି, ଗଡ଼ିବ କି? ସୁଭଦ୍ରା ଯୋଜନାରେ 833 ଟଙ୍କା ପାଇକି ତାଙ୍କର ରାସନ ଆଉ ଯେତିକି ବୃଦ୍ଧି ହେଇଛି, ଆଳୁ, ପିଆଜ ସବୁ ତାଙ୍କର ଖର୍ଚ୍ଚ ପୁରା ହେଇଯାଉଛି। ତାଙ୍କ ପାଇଁ ଗୋଟେ ଡିମାଣ୍ଡ ଅଛି, ତାଙ୍କର ଦରମା ଦିଆଯାଉ, ତାଙ୍କୁ କାମ ଦିଆଯାଉ।
ଗୋଟେ ପଟେ ଚାଲିଛି ବିଧାନସଭା, ଆଉ ଗୋଟେ ପଟେ ବିଧାନସଭାଠାରୁ ମାତ୍ର 200 ମିଟର ଦୂରରେ ଚାଲିଛି ଆନ୍ଦୋଳନ। ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କର ସମସ୍ୟା ଶୁଣି ସମାଧାନ ନ କଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।